ଭରସା ଶୂନ୍ୟ ହୋଇପଡିଛି ରାଜଧାନୀ। ରାଜଧାନୀ ଛାତିଉପରେ ଗଣ ଦୁ-ଷ୍କ-ର୍ମ-ର ଛାତିଥରା ଚିତ୍ର। ଏ ଖବର ଶୁଣିଲା ପରେ ରାଜଧାନୀବାସୀ ଭୟରେ ଥରୁଛନ୍ତି। ବାହାରେ ବୁଲୁଛନ୍ତି ଗଣ୍ଡା ଗଣ୍ଡା ରାକ୍ଷସ ଆଖି। ଝିଅ ଦେଖିଲେ ଝାମ୍ପି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଗୋପାଳପୁର ବିଚ୍ରେ ଘଟିଥିଲା ଏଭଳି ଏକ ଭୟାନକ ଗଣ ଦୁ-ଷ୍କ-ର୍ମ। ଏବେ ରାଜଧାନୀରେ ସମାନ ଚିତ୍ର ଦେଖିବାକୁ ମିଳିଛି। ଧଉଳି ସ୍ଥିତ ଦୟାନଦୀ ପଠାରେ 3 ଜଣ ଯୁବକ ନାବାଳିକାଙ୍କୁ ଅତି ନିର୍ମମ ଭାବରେ ଦୁଷ୍କର୍ମ କରିଛନ୍ତି, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ସନ୍ଧ୍ୟା ସମୟରେ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁ ସହିତ ଧଉଳି ରାସ୍ତା ଦେଇ ଫେରୁଥିଲେ। ଅଧା ରାସ୍ତାରେ ମଝିରେ ଗାଡ଼ି ଅଟକାଇଥିଲେ ଦୁର୍ବୃତ୍ତ। ନାବାଳିକା ଜଣଙ୍କର ପୁରୁଷ ବନ୍ଧୁଠାରୁ ପଇସା ମାଗିଲେ, ଆଉ ପଇସା ନଦେଲାରୁ ଟେକିନେଲେ 3 ଜଣ ରାକ୍ଷସ। ଯୁବକ ଜଣଙ୍କୁ ନିସ୍ତୁକ ମାଡ଼ ମାରି ଦରମରା କରିଦେଇଥିବା ବେଳେ ଅଳ୍ପ ବୟସର ଯୁବତୀଙ୍କୁ ଜଣ ଜଣ କରି ଦୁଷ୍କର୍ମ କରିଥିଲେ। ସେତିକିରେ ମନ ଶାନ୍ତି ହେଲାନି ଯେ ଯୁବତୀ ଜଣକୁ ମାଡ଼ ମାରି ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରୁଥିଲେ। ଇଏ ହେଉଛି ସେଇ ନଦୀ ପଠାର ଦୃଶ୍ୟ, ଯେଉଁଠି ଘଟିଥିଲା ଏହି ବୀଭତ୍ସ କାଣ୍ଡ। ସନ୍ଧ୍ୟା 5ଟା ସମୟ ହେବ, ଶୀତୁଆ ରାତି। ଶୀଘ୍ର ସନ୍ଧ୍ୟା ମାଡ଼ି ଆସୁଛି। ଧଉଳି ରାସ୍ତାରେ ଟିକେ ଟିକେ ଛାଇ ଅନ୍ଧାର ମାଡ଼ି ଆସିଲାଣି। ନାବାଳିକା ଝିଅ ଓ ପୁରୁଷ ବନ୍ଧୁ ଧଉଳି ବୁଲି ଘରକୁ ଫେରୁଥିଲେ, କିନ୍ତୁ ସେମାନେ ଜାଣିନଥିଲେ ସେ ସନ୍ଧ୍ୟା ଥିଲା ସେମାନଙ୍କ ପାଇଁ କାଳ ସନ୍ଧ୍ୟା। ସୁନସାନ ରାସ୍ତାରେ କେହି ନଥିବାର ସୁଯୋଗ ନେଇ ନର ରାକ୍ଷସମାନେ ଝାମ୍ପି ନେଲେ। ସବୁଠାରୁ ବଡ଼ କଥା ହେଉଛି, ଏ ରାସ୍ତାରେ ଇଏ ପ୍ରଥମ ଅପରାଧ ନୁହେଁ। ହତ୍ୟାଠାରୁ ଚୋରି ଓ ଦୁଷ୍କର୍ମ ଭଳି ଅନେକ ଅପରାଧ ଏହି ରାସ୍ତାରେ ପୂର୍ବରୁ ଘଟିଛି। ପୋଲିସ ପେଟ୍ରୋଲିଂର ଶୂନ୍ୟତା ହେତୁ ଏ ଅଞ୍ଚଳରେ ନିଶାଢ଼ୀ ଓ ଅପରାଧମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହା ଏଭଳି ଭୟଙ୍କର ଅପରାଧ ଘଟାଇବା ପାଇଁ ସୁଯୋଗ ସୃଷ୍ଟି କରିଛି, ଆଉ ଯାହାର ପରିଣାମ ଭୋଗ କରୁଛନ୍ତି ନିରୀହ ଲୋକ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ବୃଦ୍ଧି ପାଉଛି, କିନ୍ତୁ ରାଜ୍ୟ ପୋଲିସ ବାହିନୀ ଦିନକୁ ଦିନ ମୌନ ହେବାରେ ଲାଗିଛି। ଏହା ବର୍ତ୍ତମାନ ରାଜ୍ୟ ଆଇନ ବ୍ୟବସ୍ଥା ଏବଂ ପୋଲିସ ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯଦି ରାଜ୍ୟ ରାଜଧାନୀ ସୁରକ୍ଷିତ ନୁହେଁ, ଯଦି ରାଜଧାନୀରେ ମହିଳା ସୁରକ୍ଷିତ ନୁହେଁ, ତେବେ ଓଡ଼ିଶାର କୋଣ ଅନୁକୋଣରେ ରହୁଥିବା ମହିଳାମାନଙ୍କର ଅବସ୍ଥା କ'ଣ ହେବ? ଯଦି ରାଜଧାନୀର ଛାତି ଉପରେ ଏଭଳି ଛାତି ଥରା ଦୁଷ୍କର୍ମ ହୋଇପାରୁଛି, ତାହେଲେ ଅନ୍ୟ ଜାଗା କଥା ତ ପଛରେ ଅଛି। ତେଣୁ ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ରାଜ୍ୟର ଆଇନ ବ୍ୟବସ୍ଥା ଉପରେ। କାହିଁକି ବାରମ୍ବାର ଏଭଳି ଦୁଷ୍କର୍ମ ଘଟୁଛି? ଗୋପାଳପୁର ଓ ଗୋପାଳପୁର ପରେ ସମାନ ଢଙ୍ଗରେ ରାଜଧାନୀର ସେ ସମାନ ନଦୀ ପଠା, ସମାନ ସୁନସାନ ରାସ୍ତା, ସମାନ ଢଙ୍ଗରେ ସମାନ ଷ୍ଟାଇଲରେ ଦୁଷ୍କର୍ମ। ଏ ଅପରାଧୀମାନଙ୍କର ମନୋବଳକୁ ଦୃଢ଼ କରୁଛି କି ଦୁର୍ବଳ ଆଇନ ବ୍ୟବସ୍ଥା? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ, ଏବଂ ସ୍ଥାନୀୟ ଲୋକେ ଏଭଳି କିଛି ପ୍ରଶ୍ନ କରିଛନ୍ତି ଏବଂ ଓଡ଼ିଶାର ଅଗଣିତ ଜନତା ବର୍ତ୍ତମାନ ଏଭଳି କିଛି ପ୍ରଶ୍ନ ଆଣୁଛନ୍ତି ଏବଂ ସେମାନଙ୍କ ମନ ଭିତରେ ମଧ୍ୟ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। Bureau report, Odisha Bhaskar.